ଉତ୍ତର ନିର୍ବାଚନ ମଣ୍ଡଳୀରେ ଥିବା ଉଠା ଦୋକାନୀ ଉଚ୍ଛେଦ ବନ୍ଦ କରିବା ପାଇଁ ତୀବ୍ର ଅସନ୍ତୋଷ। ରାଜଧାନୀ ଭୁବନେଶ୍ଵରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ଵର ମହାନଗର ନିଗମ ଅଞ୍ଚଳରେ ଥିବା ପ୍ରତ୍ୟେକ ଉଠାଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି, ଯାହାକି ସମ୍ବିଧାନର ଧାରା 19(1) (6) ଏବଂ ଉଠାଦୋକାନ ଆଇନ 2014ରୁ ଅମାନ୍ୟ କରୁଅଛି। ଏତଦ୍‌ବ୍ୟତୀତ ଉଲ୍ଲେଖ ସମୟରେ ଉଠାଦୋକାନୀ ମହାସଂଘ ଓ ସ୍ଥାନୀୟ ସଂଘ ସହିତ ଆଲୋଚନା କରିବା କଥା, କିନ୍ତୁ ତାହା ନକରି ବିଏମ୍‌ସି ମନଇଚ୍ଛା ଦୋକାନ ଉଚ୍ଛେଦ କରିବା ଆଇନ ବିରୋଧୀ କାର୍ଯ୍ୟ। ତେଣୁ ଆପଣ ସଦାସର୍ବଦା ଆଇନକୁ ସମ୍ମାନ ଦେବା ଉଚିତ। ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯାଉ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ନାଁରେ ହଜାର ହଜାର ଲୋକଙ୍କ ପେଟରେ ଲାତ ମାରିବା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ତେଣୁ ଆମ ରାଜ୍ୟକୁ ଯଦି କୌଣସି ଅତିଥିମାନେ ଆସିଲେ, ଆପଣମାନେ ସେମାନଙ୍କୁ ସମ୍ମାନ ଦେବାକୁ ଯାଇ ନିଜ ରାଜ୍ୟର ହଜାର ହଜାର ଲୋକଙ୍କ ଦାନା ଛଡ଼ାଇ ନେବା, ବେଘର କରିବା ଓ ସେମାନଙ୍କୁ ଭୋକ ଉପାସରେ ରଖିବା କେତେ ଦୂର ଗ୍ରହଣୀୟ ତା ବିଗରଯୋଗ୍ୟ। ଯଦି ବିଏମ୍‌ସି ଉଠା ଦୋକାନୀ ଉଚ୍ଛେଦ ବନ୍ଦ ନ କରେ, ତେବେ ଯେଉଁ ରାସ୍ତାରେ ପ୍ରବାସୀ ଭାରତୀୟମାନେ ଯିବେ, ସେହି ରାସ୍ତାରେ ହଜାର ହଜାର ଉଠା ଦୋକାନୀ ରାସ୍ତାକଡ଼କୁ ଓହ୍ଲାଇ ଆସି ସେମାନଙ୍କୁ ଯଦି ଭିକ ମାଗନ୍ତି, ତେବେ ସେଥିପାଇଁ ମହାସୀର ଦାୟୀ ରହିବ ନାହିଁ। ଦାବିଗୁଡ଼ିକ ହେଲା, ସମ୍ପୂର୍ଣ୍ଣ ଉଚ୍ଛେଦ ବନ୍ଦ କରାଯାଉ ଏବଂ ଯିଏ ଯେଉଁଠି ବେପାର କରୁଛି ସେହି ଜାଗାକୁ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଉ। ଉଠା ଦୋକାନୀ ଆଇନକୁ କାର୍ଯ୍ୟକାରୀ କରାଯାଉ। ଉଚ୍ଛେଦ ପୂର୍ବରୁ ମହାସଂଘ ଓ ସ୍ଥାନୀୟ ସଂଘ ସହିତ ଆଲୋଚନା କରାଯାଉ। ବିଏମ୍‌ସି ଦେଇଥିବା ପରିଚୟପତ୍ର 5 ବର୍ଷ ପୂରଣ ହୋଇଥିବାରୁ ତାହା ନୂତନ ପରିଚୟପତ୍ର ଓ ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଉ। ପ୍ରତ୍ୟେକ ଦୋକାନକୁ 10 ଫୁଟରେ 8 ଫୁଟ ଜାଗା ପ୍ରଦାନ କରାଯାଉ। ବିଏମ୍‌ସି ଷ୍ଟାଫ୍ ସହିତ ମହାସଂଘର ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯାଉ। ଭେଣ୍ଡିଂ ଜୋନ୍ ଚୟନ ସମୟରେ ସେହି ଅଞ୍ଚଳର ଉଠା ଦୋକାନୀ କମିଟି ଓ ମହାସଂଘର ସହାୟତା ନିଆଯାଉ। ଟିଭିସି ନିର୍ବାଚନ ମାଧ୍ୟମରେ କରାଯାଉ। ବଳପୂର୍ବକ ଉଚ୍ଛେଦ ବନ୍ଦ କରାଯାଉ।
ଭଲ ରେସ୍ପନ୍ସ ହେଇଛି ସେମାନଙ୍କର, କାରଣ ଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ, ତାଙ୍କୁ ମଧ୍ୟ ଯେଉଁଠି ଉଠା ହେଉଛି, କେଉଁଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି, କରାଯିବ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ, କାରଣ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା, କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ଼, ଯେଉଁ ସରକାର କହିବା ଅନୁଯାୟୀ 55ଟି ରୋଡ଼କୁ ସୁନ୍ଦର କରିବାର ଅଛି, ସେ ରୋଡ଼ ଗୁଡ଼ିକ ଭଲ ରହିବ ଯେମିତି, କାରଣ ବହୁତ ଲୋକ, ପାଖାପାଖି 140 କଣ୍ଟ୍ରିରୁ 5000ରୁ 7000 ଲୋକ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି, ଏ ସହର ଆମର, ଏ ସହରକୁ ଆମେ ଏତେ ସୁନ୍ଦର କରିକି ରଖିବା। ସମସ୍ତେ କହିଛନ୍ତି ସହଯୋଗ କରିବା।
ମ୍ୟାମ୍, ଆଉ ଗୋଟେ କଥା, ବିଏମ୍‌ସି ମ୍ୟାମ୍, ଗୋଟେ ବିଏମ୍‌ସି ଅଫିସରେ କିଛି ମଦ ବୋତଲ, ଆପତ୍ତିଜନକ ଜିନିଷ ପଡ଼ିଛି ମ୍ୟାମ୍, କ'ଣ କହିବେ?
ପ୍ରଧାନ। ମୋ ନାଁ ହେଉଛି ଅନୁଜ କୁମାର ପ୍ରଧାନ। ଆମର ଯେଉଁ ଉଠା ଦୋକାନୀ ମହାସଂଘ ଅଛି, ମୁଁ ସାଧାରଣ ସମ୍ପାଦକ।
କ'ଣ ଆଜି ଆଲୋଚନା?
ଆଲୋଚନା, ଆମେ 9 ଦଫାର ଦାବି ଦେଇଥିଲୁ। ଯେଉଁ ଦାବି ଦେଇଥିଲୁ, ପ୍ରାୟ ଆମର 8ଟି ଦାବି ସେ ମାନି ନେଇଛନ୍ତି ଏବଂ ସେଥିରେ ରାଜି ହେଇଛନ୍ତି। ଆଉ ଯେଉଁ ଜିନିଷ ରହିଛି, ତାକୁ ସେ କଥା ହେଇକି ଆଲୋଚନା କରି କ'ଣ କେମିତି କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଲେ। ଦାବି ବର୍ତ୍ତମାନ ଆମର ଯେଉଁ ହଠାତ୍ ଯାଇକି ଯେଉଁ ଭାଙ୍ଗି ଦେଉଥିଲେ, ଆମର ମହାସଂଘ ସହିତ ଏବଂ ଆମର ଯେଉଁ ଲୋକାଲ କମିଟି ଅଛି ତାଙ୍କ ସହିତ ଆଲୋଚନା କରି ସେ ଦୋକାନକୁ ଉଚ୍ଛେଦ କରିବେ ଏବଂ ଜାଗା ବି ମଧ୍ୟ ସିଲେକ୍ସନ୍ କରିକି ସେ ଦେଇଛନ୍ତି। ସେ ଜାଗାରେ ଯାଇକି ଆମର ଯେଉଁ ଦୋକାନୀମାନେ ଥଇଥାନ ହେବେ। ଆମ ନିଜ ମନ ମୁତାବକ ଜାଗା ଯଦି ସୁଇଟେବୁଲ୍ ନହେଲା, ଆମକୁ ଏ ଜାଗାରେ ବସିଲେ ବେପାର ହେବନି, ତେଣୁ ଆମେ ଅଲଗା ଜାଗା, ନୂଆ ଜାଗା ଦେଖିବୁ କେଉଁ ଜାଗାରେ ଅଛି। ସେ ଜାଗାକୁ କମିଶନରଙ୍କୁ କି ଡେପୁଟି କମିଶନରଙ୍କୁ କହିବୁ, ସିଏ ତାଙ୍କର ଅମିନ କି ଆର୍ଆଇ ତାଙ୍କୁ ପଠେଇ ସେ ଜାଗା ସିଲେକ୍ସନ୍ କଲା ପରେ ସେ ଜାଗାକୁ ଥଇଥାନ କରିବେ। ଆମର ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ସେ ପ୍ରବାସୀ ଭାରତୀୟ ଦିବସରେ ଆମେ ସରକାରଙ୍କୁ ସହଯୋଗ କରିବୁ, ମ୍ୟୁନିସିପାଲିଟିକୁ ସହଯୋଗ କରିବୁ। ଏ ଜିନିଷ କାହିଁକିନା ଏ କାର୍ଯ୍ୟକ୍ରମଟା ଆମର ଗର୍ବ ଗୌରବ, ଯେହେତୁ ଆମ ଓଡ଼ିଶାରେ ହେଉଛି, ଆମେ ସେଥିପାଇଁ ବହୁତ ଖୁସି ଏବଂ ସରକାରଙ୍କୁ ଆମେ ମଧ୍ୟ ସାହାଯ୍ୟ ସହଯୋଗ କରିବୁ। ତ ଏବେ ମ୍ୟୁନିସିପାଲିଟି ଆମକୁ ଜାଗା ଦେଖାଉଛନ୍ତି ଏବଂ ଦେଇଛନ୍ତି ମଧ୍ୟ, କହିଛନ୍ତି ଯେ ଯେଉଁ ଯେଉଁ ଜାଗା ଦେଖେଇଛନ୍ତି ଆମକୁ, ଲିଷ୍ଟ ବି ମଧ୍ୟ କରିଛନ୍ତି। ସେ ଜାଗାକୁ ଆମେ ଯିବୁ, ଯାଇକି ସେ ଜାଗା ଦେଖିବୁ, ସେ ଜାଗା ସୁଇଟେବୁଲ୍ ଅଛି ନା ନାହିଁ। ଯଦି ସୁଇଟେବୁଲ୍ କିଛି ଜାଗାରେ ଅଛି, ଆମେ ବି ସେ ଲୋକମାନଙ୍କୁ ଆମେ ବୁଝେଇଛୁ, ସେ ଜାଗାରେ ଯାଇକି ବସନ୍ତୁ, ଆମ ଲୋକମାନେ ବି ସେ ଜାଗାରେ ଯାଇକି ବସିବେ।
ଆପଣ ଉତ୍ତର ବିଏମ୍‌ସି କାହିଁ ଆଜି ଆସିଛନ୍ତି?
ବହୁତ ହଇରାଣ ହରକତ କରୁଛନ୍ତି ବିଏମ୍‌ସି ଅଫିସର। ଆମେ ବୋଧେ ସ୍ୱାଧୀନ ହେଇନୁ। ସ୍ୱାଧୀନ ହେଇଥିଲେ ମାନେ।
ବିଏମ୍‌ସି ମାନେ ଆମକୁ ଯେମିତି ମାନେ ଇଂରେଜ ମାନେ ଶାସନ କଲା ପରି ଆମକୁ ଶାସନ କରୁଛନ୍ତି। ମାନେ ଉଠା ଦୋକାନୀ ମାନେ ଏତେ ହରକତ ହଇରାଣ ହେଉଛୁ ଯେ ଆମ ପିଲାମାନଙ୍କ ପେଟକୁ ଦାନା ଯୋଗାଇ ପାରୁନୁ, ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ। ନିଜେ ରୋଜଗାର କରିକି ଆମେ ଯେଉଁ ପେଟ ପୋଷୁଥିଲୁ, ସେ ପେଟ ପୋଷିବାଟା ବହୁତ ଅସୁବିଧା ହେଇଗଲାଣି ଆମମାନଙ୍କୁ। ମାନେ ସ୍ୱାଧୀନ ବୋଲି କିଛି ନାହିଁ ତ। ଉଠା ଦୋକାନୀମାନଙ୍କର ଯେଉଁ ରୁଲଟା ଅଛି ଯେ ଆମେ ରାସ୍ତାର 3 ଫୁଟ ଛାଡ଼ିକି ଆମେ ବ୍ୟବସାୟ କରିପାରିବୁ, କିନ୍ତୁ ବିଏମ୍‌ସି ଅଫିସର ମାନେ ଯେଉଁ ଯାଇକି ଆମକୁ ଉଠା ଦୋକାନୀମାନଙ୍କୁ ଯେଉଁ ଭାଙ୍ଗିଦେବୁ, ଉଠେଇଦେବୁ, ସୁଲୋଚନା ମ୍ୟାଡ଼ାମ୍ ବାରମ୍ବାର ଆମକୁ କଥା ଦେଉଛନ୍ତି ଯେ ହଁ, ଆପଣଙ୍କ ଦୋକାନ ଥଇଥାନ ହେବ, ଭଙ୍ଗା ଯିବ। ଭଙ୍ଗାଗଲା ପରେ ଆଉ ଥଇଥାନ ନାହିଁ। ଆମେ ପେଟ ପୋଷିବାକୁ ଅସୁବିଧାରେ ପଡ଼ୁଛୁ, ଆମ ପିଲା ଛୁଆଙ୍କୁ ଚଳେଇବାକୁ ଅସୁବିଧାରେ ହେଉଛୁ, ବହୁତ ହଇରାଣ ହରକତ ହେଉଛୁ। କିନ୍ତୁ ବିଏମ୍‌ସି ବାଲା ଆମକୁ ସବୁବେଳେ ଏମିତି କଥା ଦେଇକି କଥା ରଖୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ, ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସବୁ ଉଠା ଦୋକାନୀ ମାନେ ଆଜି ଉତ୍ତରର ଉଠା ଦୋକାନୀ ଏକାଠି ହେଇଛୁ, କାଲି ମଧ୍ୟମର ବି ଉଠା ଦୋକାନୀ ଏକାଠି ହେବୁ, ପରଦିନ ବିଏମ୍ ଆମର ଏକାମ୍ରର ବି ଉଠା ଦୋକାନୀ ଏକାଠି ହେବୁ। ତିନି ଉଠା ଦୋକାନୀ ସଂଘ ଏକାଠି ହେଇ ମହାସଂଘକୁ ଏମିତି ମାନେ ନିଆଁ ଜାଳିବୁ ଯେ ପର୍ଯ୍ୟନ୍ତ ଆମର ଉଠା ଦୋକାନୀମାନଙ୍କୁ ଥଇଥାନ ମାନେ ଆମର ଦାବି ପୂରଣ ନ ହେଇଛି। କାହିଁକି ନା ଉଠା ଦୋକାନୀମାନଙ୍କୁ ଯେମିତି ଜୁଲୁମ କଲେଣି ଏଇ ବିଏମ୍‌ସି ଅଫିସର ମାନେ, ବଡ଼ ବଡ଼ ମାନେ ମନ୍ତ୍ରୀ, ଏମ୍‌ଏଲ୍‌ଏ ମାନେ, ସେ ତ ଆର ସରକାର ଥିଲେ ଗୋଟେ ପ୍ରକାର ମାନେ ଅଳ୍ପ ଅଳ୍ପ ହଇରାଣ କରୁଥିଲେ। ଏ ସରକାର ଆସୁଛନ୍ତି, ଏକାଳେ ମୂଳରୁ ମାନେ ଚାରିଆଡ଼ୁ ଘେରିକି ଭାଙ୍ଗି ଦେଇକି ଯାଉଛନ୍ତି। ତାହେଲେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ ଆମେ?
ମ୍ୟାଡ଼ାମ୍, ଆପଣ ଠିକ୍ ରାଇଟ୍ ତ? ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁଲତା ନାୟକ, ସ୍ୱାମୀ ନାଁ ମନୋଜ ନାୟକ। କଳ୍ପନା ପାଣିଟାଙ୍କି ବସ୍ତିରେ ରହୁଛି କିମ୍ବା କଳ୍ପନା ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଦୋକାନ କରିଛି। ଦୀର୍ଘ ହକି ବେଳରୁ ନେଇକି 3 ବର୍ଷ ହେଲାଣି ଆମକୁ ହଇରାଣ କରୁଛନ୍ତି, ଦହଗଞ୍ଜ କରୁଛନ୍ତି। ବହୁତ ବ୍ୟବସାୟୀ ହଇରାଣ ହରକତ ହେଉଛନ୍ତି। ତାପରେ ମୋର କହିବାକୁ ଗଲେ ମୋ ଘରେ ବେମାରୀ ଜଣେ କ୍ୟାନ୍ସର ରୋଗ ଅଛନ୍ତି, ମୋ ସ୍ୱାମୀ ବୋଲି ଜଣେ ଅଛନ୍ତି, ତାଙ୍କର ବି ଦେହ ଖରାପ। ମୋ ପୁଅଟା ଗୋଟେ 13 ବର୍ଷର ପୁଅ। ମୁଁ ନିଜେ ଭରଣ ପୋଷଣ କରୁଛି ଆଜ୍ଞା। ମୁଁ ନିଜେ ଭିତରୁ ମୁଁ କହିପାରୁନି ଯେ ମୋର ମୁଁ କଷ୍ଟଟା ବି ଜଣେଇ ପାରୁନି ଯେ ମୋ ମାନେ ନିଜ ଶାରୀରିକ ଅସୁବିଧାଟା କ'ଣ। ନା ରେସନ କାର୍ଡ଼ରେ ଚାଉଳ ମିଳୁଛି, ନା କହିଥିଲେ 300 ୟୁନିଟ୍ ଫ୍ରି ଦେବେ, ତାକୁ ମିଳୁଛି। କୌଣସି ସହଯୋଗ ଆଜ୍ଞା ମୋତେ ମିଳୁନି। ମୁଁ ଆଜି ରାଜରାସ୍ତାକୁ ଏଇ ପାଇଁ ଓହ୍ଲେଇଛି। ଦୀର୍ଘ କେତେ ଦିନ ଧରିକି ମୋ ଠେଲାଟାକୁ ନେଇଯାଉଛନ୍ତି, ମୋ ଦୋକାନ ଭାଙ୍ଗି ଦେଉଛନ୍ତି, ଚୁରମାର କରୁଛନ୍ତି। ମୁଁ ଦୁଃଖିତ ଏଇଥିପାଇଁ ଯେ ମୋ ଦୋକାନଟା ମୋତେ ମିଳୁ, ମୁଁ ଯେଉଁ ଥଇଥାନ ସେଇ ଜାଗାରେ କରୁ କିମ୍ବା ଆଉ ଯେଉଁ ସେମାନଙ୍କୁ ଥଇଥାନ କର। ଯଦି ମୋର ବୋଲି ଅସୁବିଧା ନୁହଁ, ପ୍ରତ୍ୟେକଟା ଆମର ଭାଇମାନଙ୍କର ଅଛି। ଆମେ।